ମଣିପୁର ଦେଖିବ ନୂଆ ମୁଖ୍ୟମନ୍ତ୍ରୀ, ୟମନାମ ଖେମଚନ୍ଦ ନେବେ ଶପଥ। ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ ହେବେ ୟମନାମ ଖେମଚନ୍ଦ। ସେ ବିଜେପି ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଜଣାପଡୁଛି, ଖୁବ୍ ଶୀଘ୍ର ଶେଷ ହେବ ରାଷ୍ଟ୍ରପତି ଶାସନ। ସରକାର ଗଠନର ପ୍ରକ୍ରିୟା ଜୋରଦାର ହୋଇଛି। ଗତବର୍ଷ ଫେବୃଆରୀ 13ରେ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଆଉ 9 ଦିନ ପରେ ବର୍ଷେ ହେବ। ସେତେବେଳେ ବିଧାନସଭାକୁ ଭଙ୍ଗ ନ କରି ସସ୍ପେଣ୍ଡ ଆନିମେସନ ରଖାଯାଇଥିଲା। ସ୍ଥିତି ସୁଧରିବା ପରେ ସରକାର ଗଠନ କରିବାକୁ ବିଜେପି ଚେଷ୍ଟା କରୁଛି। ଦିଲ୍ଲୀରେ ଏନ୍ଡିଏ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ଖେମଚନ୍ଦଙ୍କୁ ଏଥିପାଇଁ ବିଜେପି ବିଧାୟକ ଦଳ ନିର୍ବାଚିତ କରାଯାଇଛି, କାହିଁକି ନା ସେ ନରମ ସ୍ୱଭାବର ଓ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ତା ସହିତ ସେ ଏପଟ ସେପଟ କଥା ମଧ୍ୟ କୁହନ୍ତି ନାହିଁ। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ 37 ଜଣ ବିଜେପି ବିଧାୟକ ଅଛନ୍ତି। କୁକି ମୈତି ସମ୍ପ୍ରଦାୟର ମଧ୍ୟରେ ସଂଘର୍ଷ ଯୋଗୁଁ ମଣିପୁରରେ ଦେଖାଦେଇଥିଲା ଅସ୍ଥିରତା। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଲକ୍ଷାଧିକ ଲୋକ ବାସହରା ହୋଇଛନ୍ତି। ବହୁ ନିଖୋଜ ବି ଅଛନ୍ତି। ବହୁ ଲୋକଙ୍କ ଘରଦ୍ୱାର ପୋଡ଼ି ଦିଆଯାଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ବୀରେନ ସିଂ ଇସ୍ତଫା ଦେଇଥିଲେ। 2025 ଫେବୃଆରୀରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।